ପ୍ରଥମେ ବାପାଙ୍କ ଦେହାନ୍ତ ଆଉ ଏବେ ମାଙ୍କର। 5 ବର୍ଷ ଭିତରେ ବାପା ମା ଦୁଇ ଜଣଙ୍କୁ ହରାଇ ସବୁଦିନ ପାଇଁ ଏକା ହୋଇଯାଇଛନ୍ତି ଗୀତା ମେହେଟାଙ୍କ ପୁଅ ଆଦିତ୍ୟ ସିଂ ମେହେଟା। 2019 ଡିସେମ୍ବର 31 ତାରିଖରେ ବାପା ସୋନି ମେହେଟାଙ୍କ 77 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ଆଉ ଆଜି ମା ସବୁଦିନ ପାଇଁ ପୁଅକୁ ଏକା କରି ଚାଲିଯାଇଛନ୍ତି। ଶ୍ରୀମତୀ ମେହେଟା ଗତ 2 ବର୍ଷ ଧରି ପାରାଲିସିସ୍ ଓ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଆଉ ପରେ ପରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇଯାଇଥିଲା। ଆଉ ଶେଷରେ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ଠିକ୍ ସେହିପରି ବାପା ମଧ୍ୟ ରୋଗରେ ଆକ୍ରାନ୍ତ ହେବା ପରେ ଚାଲିଯାଇଥିଲେ। ଆଦିତ୍ୟ ଯଦି ଜୀବନରେ କାହାକୁ ଅଧିକ ଭଲ ପାଉଥିଲେ, ସେ ହେଉଛନ୍ତି ତାଙ୍କ ବାପା ମା, ଆଉ ଯେଉଁମାନେ ଆଜି ତାଙ୍କ ପାଖରେ ନାହାନ୍ତି। ଆଗରେ ଜଳୁଛି ମାଙ୍କର ଜୁଇ, ଆଉ ଭିତରୁ ଭାଙ୍ଗି ପଡୁଛନ୍ତି ପୁଅ ଆଦିତ୍ୟ। ଆମେରିକାରୁ ପୁଅ ଫେରିବା ପରେ ଗୀତା ମେହେଟାଙ୍କର ଶେଷକୃତ୍ୟ ହୋଇଛି। ପୁଅ ଆଦିତ୍ୟ ମାଙ୍କ ଜୁଇରେ ମୁଖାଗ୍ନି ଦେଇଥିଲେ। ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। 1943 ମସିହାରେ ଜନ୍ମିତ ଗୀତା ମେହେଟା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କ ଏକମାତ୍ର ଝିଅ ଥିଲେ। ପାଠପଢ଼ା ସରିବା ପରେ ବ୍ରିଟେନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। ଏହାପରେ 1965ରେ ସେ ଆମେରିକା ସ୍ଥିତ ଅଲଫ୍ରେଡ୍ ଏ ନୋଫ୍ ପ୍ରକାଶନୀ ସଂସ୍ଥାର ମୁଖ୍ୟଙ୍କ ସୋନି ମେହେଟାଙ୍କୁ ବିବାହ କରିଥିଲେ। ଆଉ 2019ରେ ସୋନି ମେହେଟାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।